ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 13 ତାରିଖ ରବିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 4 ଦିନ ଯାଏଁ କାଳବୈଶାଖୀ ଚେତାବନୀ। ଆଜି 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ହେଲା ଜାରି। ବିଜୁଳି ଏବଂ ଘଡ଼ଘଡ଼ି ପାଇଁ 4ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିଭଳି ଆସନ୍ତାକାଲି ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼, ଯାଜପୁର, କଟକ, ପୁରୀ ସମେତ ଏହି 10ଟି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତା 17 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତେବେ 4ରୁ 5 ଦିନ ଯାଏଁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ନମ୍ବର 2, ପୁରୀ କୋଣାର୍କ ରେଳପଥ ନିର୍ମାଣ ପାଇଁ ଚାଲିଛି ଜମି ଅଧିଗ୍ରହଣ। ଖୁବ୍ ଶୀଘ୍ର ସରିବ ପୁରୀ ରେଳ ଷ୍ଟେସନର କାର୍ଯ୍ୟ। ପୁରୀ ଗସ୍ତରେ ଯାଇ ପୁରୀ ରେଳ ଷ୍ଟେସନ ପୁନଃ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ରେଳମନ୍ତ୍ରୀ ସମୀକ୍ଷା କରି ଅବଶିଷ୍ଟ କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୁରୀରୁ କୋଣାର୍କ ମଧ୍ୟରେ ନୂତନ ରେଳପଥ ସଂଯୋଗ ପାଇଁ ଜମି ଅଧିଗ୍ରହଣ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଅମୃତ ଷ୍ଟେସନ ଯୋଜନା ଅଧୀନରେ 177 କୋଟି 41 ଲକ୍ଷ ଟଙ୍କା ବ୍ୟୟରେ ପୁରୀ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ଯୋଜନା ରହିଛି, ଯେଉଁଠାରେ ରେଳଯାତ୍ରୀଙ୍କୁ ବିଶ୍ୱସ୍ତରୀୟ ସେବା ଯୋଗାଇ ଦିଆଯିବ। ନମ୍ବର 3, ଓଡ଼ିଶା ଯାତ୍ରୀ ସହିତ ମିଶିବ ଆମ ବସ୍ ଆପ୍, ସହଜ ହେବ ଟିକେଟ୍ ବୁକିଂ। ଜଣେ ପର୍ଯ୍ୟଟକ ଖାଲି ଅଟୋ କି କାର୍ ନୁହେଁ, ଆମ ବସ୍ ପାଇଁ ବି ଟିକେଟ୍ କାଟିପାରିବେ। ଏହି ଲକ୍ଷ୍ୟରେ ଓଡ଼ିଶା ଯାତ୍ରୀ ଆପ୍ ସହିତ ମିଶିବାକୁ ଯାଉଛି ଆମ ବସ୍ର ଆପ୍ ଏବଂ ଓଟିଡିସି ପର୍ଯ୍ୟଟନ ଟିକେଟିଂ ପ୍ଲାଟଫର୍ମ। ଏମିତିକି ଓଟିଡିସି ତରଫରୁ ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଥିବା ବୋଟିଂ ପାଇଁ ମଧ୍ୟ ଟିକେଟ୍ କରିହେବ। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବଙ୍କର ଅଧ୍ୟକ୍ଷତାରେ ଓଡ଼ିଶା ଯାତ୍ରୀକୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ନିଷ୍ପତ୍ତି ନିଆଯାଇଛି ଯେ ଓଡ଼ିଶା ଯାତ୍ରୀ ପାଇଁ ସୁପର ଆପ୍ଲିକେସନ ବନାଯିବ। ଲୋକମାନେ ଉକ୍ତ ଆପ୍ଲିକେସନ ଜରିଆରେ ଆମ ବସ୍ ସହିତ ବୋଟିଂ ପାଇଁ ଟିକେଟ୍ କରିପାରିବେ। ଯାତ୍ରୀଟିଏ ତାର ରାଇଡ୍ ବୁକ୍ କରିବା ପାଇଁ ସ୍ଥାନୀୟ ବସ୍ ଏବଂ ପର୍ଯ୍ୟଟକମାନେ ସ୍ଥାନୀୟ ପର୍ଯ୍ୟଟନ ସ୍ଥାନ ପରିଦର୍ଶନ କରିବାର ସୁଯୋଗ ନେବେ। ଏହି ରାଇଡ୍ ସେବା ଆପ୍ ଆଗାମୀ ଦିନରେ ରାଜ୍ୟବ୍ୟାପୀ କାର୍ଯ୍ୟକ୍ଷମ ହେବ। ନମ୍ବର 4, ରଥଯାତ୍ରା ପୂର୍ବରୁ ସରିବ ରତ୍ନଭଣ୍ଡାର କାର୍ଯ୍ୟ। ପୁରୀ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ମରାମତି କାମ ପ୍ରାୟ ସରିଛି। ସେହିଭଳି ବାହାର ରତ୍ନଭଣ୍ଡାର ମରାମତି କାମ ବି ପ୍ରାୟ ସରିବା ଉପରେ। ମହାପ୍ରଭୁଙ୍କର ଆଗାମୀ ରଥଯାତ୍ରା ପୂର୍ବରୁ ଏଏସ୍ଆଇ ରତ୍ନଭଣ୍ଡାର ମରାମତି କାମ ଶେଷ କରିବ ବୋଲି ଆଶା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଭିତର ରତ୍ନଭଣ୍ଡାର ମରାମତି କାମ ପ୍ରାୟ ସରି ଆସିଲାଣି, କେବଳ ଚଟାଣ ନବୀକରଣ ବାକି ରହିଛି। ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ସବୁ କାମ ଶୀଘ୍ର ସରିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଏସ୍ଆଇ ଅଧିକାରୀଙ୍କ ସହିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ଆଗାମୀ ରଥଯାତ୍ରା ପୂର୍ବରୁ ସମସ୍ତ କାମ ସଫଳତାର ସହିତ ସରିବ ବୋଲି ଆଶା କରାଯାଉଛି। ନମ୍ବର 5, ମ୍ୟାଟ୍ରିକ୍ ଆଡମିଟ୍ କାର୍ଡରେ ଭୁଲ ଥିଲେ କରିପାରିବେ ସଂଶୋଧନ। 2025ରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କର ଆଡମିଟ୍ କାର୍ଡରେ ଯଦି କୌଣସି ତ୍ରୁଟି ରହିଛି, ତେବେ ତୁରନ୍ତ ସଂଶୋଧନ କରିବାର ସୁଯୋଗ ରହିଛି। 17 ତାରିଖରୁ 25 ତାରିଖ ଚାଲିବ ସଂଶୋଧନ ପ୍ରକ୍ରିୟା। ସ୍କୁଲ କର୍ତ୍ତୃପକ୍ଷ ନିଜ ନିଜ ଛାତ୍ରଛାତ୍ରୀଙ୍କର ଆଡମିଟ୍ କାର୍ଡରେ ଆବଶ୍ୟକ ସଂଶୋଧନ ପାଇଁ 17 ତାରିଖରୁ 25 ତାରିଖ ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ ଆଡମିଟ୍ କାର୍ଡ ସଂଶୋଧନ ପାଇଁ ସୁଯୋଗ ଦିଆଯାଇଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ମ୍ୟାଟ୍ରିକ୍ ପରୀକ୍ଷା ପରେ ବି ବୋର୍ଡ ତରଫରୁ ଏଭଳି ସୁଯୋଗ ସୃଷ୍ଟି କରାଯାଉଛି। ଯେଉଁ ଛାତ୍ରଛାତ୍ରୀଙ୍କର ଆଡମିଟ୍ କାର୍ଡରେ ନାମ, ଅଭିଭାବକଙ୍କର ନାମ, ବୟସ, ସ୍କୁଲ ଆଦିରେ ଭୁଲ ରହିଯାଇଥିବ, ସେମାନେ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ମାଧ୍ୟମରେ ତ୍ରୁଟିକୁ ଠିକ୍ କରିବା ପାଇଁ ଆବେଦନ କରିପାରିବେ। ନମ୍ବର 6, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଘୋଷଣା ହେଲା ଖରା ଛୁଟି, ଏଥର ମିଳିଲା ଲମ୍ବା ଛୁଟି। ଏପ୍ରିଲ ଆରମ୍ଭରୁ ତାତି ଏତେ ବଢ଼ିଲାଣି ଯେ ବାହାରକୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ଏହାରି ଭିତରେ ଗ୍ରୀଷ୍ମ ତାତିକୁ ଦୃଷ୍ଟିରେ ରଖି ସ୍କୁଲ ଶିକ୍ଷା ବିଭାଗ ଏକ ନିର୍ଦ୍ଦେଶାବଳୀ ଜାରି କରିଛି। ଗ୍ରୀଷ୍ମ ଛୁଟି ଏପ୍ରିଲ 30 ପରିବର୍ତ୍ତେ ସୂଚନା ଜାରି ରହିବ। ପଶ୍ଚିମବଙ୍ଗ ଶିକ୍ଷା ବିଭାଗ, ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଏନେଇ ସୂଚନା ଦିଆଯାଇଛି। କିନ୍ତୁ ସ୍କୁଲ କେବେ ଖୋଲିବ ସେ ବିଷୟରେ କୌଣସି ସୂଚନା ନାହିଁ। ଶିକ୍ଷା ବିଭାଗ ନିର୍ଦ୍ଦେଶ ଜାରି କରି କୁହାଯାଇଛି ଯେ ଗ୍ରୀଷ୍ମ ଛୁଟି ଏପ୍ରିଲ 30ରୁ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଜାରି ରହିବ। ଶିକ୍ଷା ବିଭାଗ ଦୁଇଟି ବୋର୍ଡକୁ ଜଣାଯାଇଛି ଯେ ବର୍ଦ୍ଧିତ ଗ୍ରୀଷ୍ମ ଛୁଟି ଯୋଗୁଁ ଶିକ୍ଷାଦାନରେ ଯେକୌଣସି ବାଧା ସୃଷ୍ଟି ହେଲେ ସ୍କୁଲଗୁଡ଼ିକ ପରେ ଖୋଲିବା ସମୟରେ ଅତିରିକ୍ତ ଶ୍ରେଣୀ ଆୟୋଜନ କରି କ୍ଷତିପୂରଣ ଦେଇପାରିବେ।
ନମ୍ବର 7, ଟାଙ୍କି ଭରିବା ପୂର୍ବରୁ ଜାଣି ରଖନ୍ତୁ ଆଜିର ନୂଆ ପେଟ୍ରୋଲ ଦର ବାବଦରେ। ଯଦି ଆପଣ ଗାଡ଼ିରେ ତେଲ ପକାଇବାକୁ ଯାଉଛନ୍ତି, ତେବେ ଜାଣି ରଖନ୍ତୁ ଆଜିର ଦର କ'ଣ ରହିଛି। କାରଣ ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂତନ ମୂଲ୍ୟ ପ୍ରକାଶିତ ହୋଇଛି। ଅଶୋଧିତ ତୈଳର ଅନ୍ତର୍ଜାତୀୟ ମୂଲ୍ୟ ଅନୁଯାୟୀ ଭାରତରେ ଇନ୍ଧନର ମୂଲ୍ୟ ମଧ୍ୟ ସ୍ଥିର ରହିଛି। ଦେଶର କିଛି ସ୍ଥାନରେ ତେଲର ଦର ସ୍ଥିର ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ତୈଳ ଦରରେ ପରିବର୍ତ୍ତନ ହୋଇଛି। ତେବେ ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ ଦର ଆଜି ନୂଆ ଭାବରେ ଲାଗୁ ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର 102 ଟଙ୍କା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଏଭଳିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ମଧ୍ୟ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। ସେଭଳି କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା ଥିବାବେଳେ ଡିଜେଲର ଦର 91 ଟଙ୍କା ରହିଛି। ନମ୍ବର 8, ଚାରିଧାମ ଯାତ୍ରା ପାଇଁ ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ। ତୀର୍ଥ ଯିବା ଆଗରୁ ଥରେ ଜାଣି ନିଅନ୍ତୁ ସମ୍ପୂର୍ଣ୍ଣ ଖବର। ଉତ୍ତରାଖଣ୍ଡର ବିଶ୍ୱ ପ୍ରସିଦ୍ଧ ଚାରିଧାମ ଯାତ୍ରା ଚଳିତ ବର୍ଷ 30 ଏପ୍ରିଲରୁ ଆରମ୍ଭ ହେବାକୁ ଯାଉଛି। ପ୍ରତିବର୍ଷ ଭଳି ଏଥର ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ ପାଇଁ ଗଙ୍ଗୋତ୍ରୀ, ଯମୁନେତ୍ରୀ, କେଦାରନାଥ ଏବଂ ବଦ୍ରିନାଥ ଆସିବେ ବୋଲି କୁହାଯାଉଛି। ଯାତ୍ରାକୁ ସୁଗମ, ସୁରକ୍ଷିତ ଏବଂ ସଂଗଠିତ କରିବା ପାଇଁ ସରକାର ଏବଂ ପ୍ରଶାସନ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ପରିବହନ ବିଭାଗ ଚାରିଧାମ ଯାତ୍ରା ପାଇଁ ଏକ ଆଡଭାଇଜରୀ ଜାରି କରିଛି, ଯେଉଁଥିରେ ଯାତ୍ରା ରୁଟ୍ରେ ଯାନବାହନ ଚଳାଚଳଠୁ ନେଇ ଚାଳକମାନଙ୍କ ପାଇଁ ସ୍ୱତନ୍ତ୍ର ନିୟମ ଅନ୍ତର୍ଭୁକ୍ତ। ପରିବହନ ବିଭାଗର ଆଡଭାଇଜରୀ ଅନୁସାରେ ପାହାଡ଼ି ରାସ୍ତାରେ ରାତିରେ ବାଣିଜ୍ୟିକ ଯାନବାହନ ଚଳାଚଳ ଉପରେ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ରାତି 10ଟାରୁ ସକାଳ 4ଟା ଯାଏଁ ଚାରିଧାମ ଯାତ୍ରା ରୁଟ୍ରେ କୌଣସି ବ୍ୟବସାୟିକ ଭିତ୍ତିକ ଯାନବାହନ ଚଳାଚଳ କରିପାରିବ ନାହିଁ। ପାହାଡ଼ି ରାସ୍ତାରେ ରାତିରେ ଦୁର୍ଘଟଣା ରୋକିବା ଏବଂ ଯାତ୍ରୀଙ୍କ ସୁରକ୍ଷା ଚିନ୍ତା କରି ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 9, 19 ତାରିଖରେ ବିଜେଡି ସଭାପତି ନିର୍ବାଚନ, 3 ଜଣ ବରିଷ୍ଠ ନେତାଙ୍କର ନାଁକୁ ନେଇ ଚର୍ଚ୍ଚା। ନିର୍ବାଚନ ହେବ ଏଥର ନୂଆ ଢାଞ୍ଚାରେ ସଂଗଠନ ଗଢ଼ିବ ବିଜେଡି। ପୁଣି ଥରେ ନବୀନ ସଭାପତି ନିର୍ବାଚିତ ହେବେ କି ଆଉ କିଏ, ଏହାକୁ ନେଇ ଚର୍ଚ୍ଚା ବଢ଼ୁଛି। ଅନ୍ୟପକ୍ଷରେ 19 ତାରିଖ ପରେ ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା ହେବ। ଦଳରେ ରାଜନୈତିକ ବ୍ୟାପାର କମିଟି ଗଢ଼ାଯିବ। ଏହି କମିଟିରେ କିଛି ବରିଷ୍ଠ ନେତା ରହିବେ। ବିବାଦୀୟ ନେତା କମିଟିରେ ରହିବାର ସମ୍ଭାବନା କମ୍ ରହିଥିବା ସୂଚନା ମିଳିଛି। ନମ୍ବର 10, ସୁନା ଦରରେ ରହୁନି ସ୍ଥିରତା। ଜାଣି ରଖନ୍ତୁ ଆଜି ସହରରେ କେତେ କ'ଣ ରହିଛି ରେଟ୍। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 95,670 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 87,700 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 95,670 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 87,700 ଟଙ୍କା ରହିଛି। ସେହିଭଳି ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 95,820 ଟଙ୍କା ଏବଂ 22 କ୍ୟାରେଟ୍ର ଦାମ 87,850 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 95,670 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ କିନ୍ତୁ 87,700 ଟଙ୍କାରେ କାରବାର କରୁଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ମଧ୍ୟ 95,670 ଟଙ୍କା ଏବଂ 87,700 ଟଙ୍କା ରହିଛି। ଅନ୍ୟପଟରେ ରୂପାର ମୂଲ୍ୟ କିଲୋ ପିଛା 1,10,000 ଟଙ୍କା ହୋଇଛି। ନମ୍ବର 11, ସରକାରୀ କର୍ମଚାରୀଙ୍କର 2% ମହଙ୍ଗା ଭତ୍ତା ବଢ଼ିଲା। ରାଜ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 2% ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ଘୋଷଣା କରିଛନ୍ତି। ଫଳରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 53%ରୁ 55%କୁ ବୃଦ୍ଧି ପାଇଛି। ଏହା ଜାନୁଆରୀ 1ରୁ 2025ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଏପ୍ରିଲ ଦରମାରେ ନଗଦ ଆକାରରେ ମିଳିବ। ଏଥିସହିତ ପେନ୍ସନଭୋଗୀମାନଙ୍କର ଟିଆଇରେ ମଧ୍ୟ 2% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବରେ ଏପ୍ରିଲ ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ନମ୍ବର 12, ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା 1134ଟି ପଦ ପାଇଁ ହେବ ଉପନିର୍ବାଚନ। 771ଟି ୱାର୍ଡରେ ପଡ଼ିବ ଭୋଟ। ସବୁ ଦଳ ପାଇଁ ପ୍ରଥମ ଏସିଡ୍ ଟେଷ୍ଟ। ରାଜ୍ୟର ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା 1134ଟି ପଦବୀ ପୂରଣ ପାଇଁ ଉପନିର୍ବାଚନ ନିମନ୍ତେ ରାଜ୍ୟ ନିର୍ବାଚନ କମିଶନଙ୍କର ପ୍ରାଥମିକ ପଦକ୍ଷେପ। ସେଥିମଧ୍ୟରୁ 5ଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ, 45ଟି ସରପଞ୍ଚ, 272ଟି ୱାର୍ଡ ମେମ୍ବର ପାଇଁ ଉପନିର୍ବାଚନ କରାଯିବ। ସେହିଭଳି 771ଟି ୱାର୍ଡରେ ନୂତନ ଭାବରେ ନିର୍ବାଚନ କରାଯିବ। ନମ୍ବର 13, ଦେଓମାଳିରେ ରାତି କାଟିବା ମନା, ପରିବେଶ ସ୍ୱଚ୍ଛ ରଖିବା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଦେଓମାଳିରେ କଟକଣା ଲାଗୁ କଲା କୋରାପୁଟ ଜିଲ୍ଲା ପ୍ରଶାସନ। ପ୍ରାକୃତିକ ପରିବେଶକୁ ସ୍ୱଚ୍ଛ ରଖିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଓଡ଼ିଶାର ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ ଦେଓମାଳିରେ ରାତି 8ଟାରୁ ଭୋର 5ଟା ଯାଏଁ ପର୍ଯ୍ୟଟକଙ୍କର ଗତିବିଧି ଉପରେ କଟକଣା ଲାଗୁ କରାଯାଇଛି। ଏହା ପୂର୍ବରୁ ସିନେ ନିର୍ମାତା ରାଜମୌଲି ଦେଓମାଳିରେ ସୁଟିଂ ସମୟରେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଥିଲେ। ଏଥିସହିତ ପର୍ଯ୍ୟଟକମାନେ ଏହି ମନୋରମ ପର୍ଯ୍ୟଟନସ୍ଥଳୀକୁ କିଭଳି ପ୍ରଦୂଷିତ କରୁଛନ୍ତି।
ତାହାର ଭିଡିଓ ମଧ୍ୟ ସେୟାର କରି ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ପର୍ଯ୍ୟଟକମାନେ ପୂର୍ବ ବୁକିଂ ଅନୁଯାୟୀ ସରକାରଙ୍କ ଦ୍ୱାରା ପରିଚାଳିତ କଟେଜରେ ରହିପାରିବେ। ପ୍ରଶାସନର ବିନା ଅନୁମତିରେ କୌଣସି ବ୍ୟକ୍ତି କିମ୍ବା ଗୋଷ୍ଠୀ ରାତିରେ ଦେଓମାଳିରେ ରହିପାରିବେ ନାହିଁ ଏବଂ ପର୍ଯ୍ୟଟକଙ୍କୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମଧ୍ୟ ମନା କରାଯାଇଛି। ନିୟମ ଉଲ୍ଲଂଘନକାରୀ ପର୍ଯ୍ୟଟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ଜୋରିମାନା ମଧ୍ୟ ଆଦାୟ କରାଯିବ। ନମ୍ବର 14, ଏପ୍ରିଲ 22 ଏବଂ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ଏପ୍ରିଲ ମାସ 22 ଏବଂ 23 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ବାଦ୍ ପଡ଼ିଥିବା 1,70,000 ହିତାଧିକାରୀଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ତାଙ୍କୁ ଟଙ୍କା ପ୍ରଦାନ କରାଯିବ। ଜିଲ୍ଲା ୱାରି ଆବେଦନର ସର୍ଭେ କରାଯିବ। ଜିଲ୍ଲାରୁ ରିପୋର୍ଟ ଆସିବା ପରେ ଅଯୋଗ୍ୟ ହିତାଧିକାରୀଙ୍କର ସର୍ଭେ କରାଯାଇ ତୃତୀୟ କିସ୍ତି ଦିଆଯିବ। ସେହିଭଳି ଦ୍ୱିତୀୟ କିସ୍ତି ମଧ୍ୟ ପାଇଛନ୍ତି 98,82,000 ମହିଳା। ପ୍ରଥମ କିସ୍ତିରେ ସରକାର 5032 କୋଟି ଟଙ୍କା ହିତାଧିକାରୀଙ୍କର ଆକାଉଣ୍ଟକୁ ପଠାଇଛନ୍ତି। ଦ୍ୱିତୀୟ କିସ୍ତିରେ 4941 କୋଟି ଟଙ୍କା ପଠାଯାଇଛି। ଏପ୍ରିଲ 14 ପରେ ଘରକୁ ଘର ବୁଲି ପୁଣି ଥରେ ସର୍ଭେ କରାଯିବ। ଏଥିସହିତ ତୃତୀୟ କିସ୍ତି ପରେ ଯେଉଁମାନେ 21 ବର୍ଷର ହୋଇଯାଇଥିବେ, ତାଙ୍କ ପାଇଁ ପୁଣି ଥରେ ସୁଭଦ୍ରା ଓପେନ୍ ହେବ। ପ୍ରଥମ କିସ୍ତି ପାଇବା ପରେ ଅନେକ ହିତାଧିକାରୀ ତାଲିକାରୁ କଟିଯାଇଛନ୍ତି। ହିତାଧିକାରୀମାନେ କିଛି ଲୋନ୍ ଆବେଦନ କରି IT return ଦେଇଥିବାରୁ କଟିଯାଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ନମ୍ବର 15, ଆୟୁଷ୍ମାନ କାର୍ଡକୁ ନେଇ ଆସିଲା ଲିଷ୍ଟ, ଏହିମାନଙ୍କୁ ମିଳିବ ନାହିଁ ଆୟୁଷ୍ମାନ କାର୍ଡରେ ଲାଭ। ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡ ଗରିବ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରମାନଙ୍କୁ ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରୁଛି। ଏହି କାର୍ଡ ମାଧ୍ୟମରେ ଆପଣ ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ, ଯେଉଁଥିରେ କ୍ୟାନ୍ସର ଭଳି ଗୁରୁତର ରୋଗର ଚିକିତ୍ସା ମଧ୍ୟ ଅନ୍ତର୍ଭୁକ୍ତ। ତେବେ ଓଡ଼ିଶାରେ ଏହି ଯୋଜନା ଆଜିଠାରୁ ଆରମ୍ଭ ହୋଇସାରିଛି। ଏଥିସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମଧ୍ୟ ଏହା ସଂଯୋଜିତ ରହିଛି। ତେବେ ଆପଣମାନେ କିଭଳି ଆବେଦନ କରିବେ? ଆୟୁଷ୍ମାନ ଭାରତ ଯୋଜନାରେ ସାମାଜିକ ଆର୍ଥିକ ଜନଗଣନା ଆଧାରରେ ପରିବାରମାନଙ୍କୁ ଚିହ୍ନଟ କରାଯାଇଛି। ଆପଣଙ୍କ ପରିବାର ଏହି ତାଲିକାରେ ଅଛି କି ନାହିଁ ତାହା ଯାଞ୍ଚ କରିବା ପାଇଁ ଆପଣ ଆୟୁଷ୍ମାନ ଭାରତର ଅଫିସିଆଲ ୱେବସାଇଟ୍ କିମ୍ବା ନିକଟସ୍ଥ ସାଧାରଣ ସେବା କେନ୍ଦ୍ରକୁ ଭିଜିଟ୍ କରିପାରିବେ। 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନେ ମଧ୍ୟ ଏହି ଯୋଜନାରେ ସାମିଲ ହେବେ। ଏଥିରେ ଆବଶ୍ୟକ ହେଉଥିବା ଡକୁମେଣ୍ଟଗୁଡ଼ିକ ହେଲା ଆଧାର କାର୍ଡ, ରାସନ କାର୍ଡ, ଆୟ ପ୍ରମାଣପତ୍ର, ମୋବାଇଲ ନମ୍ବର ଏବଂ ପରିବାର ସଦସ୍ୟଙ୍କର ବିବରଣୀ। ଆୟୁଷ୍ମାନ ଆପ୍କୁ ପ୍ରଥମେ ଡାଉନଲୋଡ୍ କରନ୍ତୁ ଏବଂ ତାର ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ମୋବାଇଲ ନମ୍ବର ବ୍ୟବହାର କରି ରେଜିଷ୍ଟ୍ରେସନ କରନ୍ତୁ ଏବଂ ଆଧାର ନମ୍ବରକୁ ଯୋଗ କରନ୍ତୁ। ଆବେଦନ ଫର୍ମରେ ପରିବାରର ବିବରଣୀକୁ ପୂରଣ କରନ୍ତୁ ଏବଂ ଆବଶ୍ୟକ ଡକୁମେଣ୍ଟକୁ ଅପଲୋଡ୍ କରନ୍ତୁ। ଆବେଦନ ଯାଞ୍ଚ ହେବା ପରେ ଆପଣଙ୍କୁ ଇ କାର୍ଡ ଡାଉନଲୋଡ୍ କରିବାର ସୁବିଧା ମିଳିବ। ଆପଣ ଚାହିଁଲେ ଅଫଲାଇନରେ ନିକଟସ୍ଥ ସାଧାରଣ ସେବା କେନ୍ଦ୍ର, ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର କିମ୍ବା ସରକାରୀ ହସ୍ପିଟାଲରେ ଯାଇ ଆବେଦନ କରିପାରିବେ। ସେଠାରେ ଥିବା କର୍ମଚାରୀ ଆପଣଙ୍କର ଡକୁମେଣ୍ଟକୁ ଯାଞ୍ଚ କରି ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବେ। ଯାଞ୍ଚ ପରେ ଆପଣଙ୍କୁ ଆୟୁଷ୍ମାନ କାର୍ଡ ମିଳିବ ଏବଂ ଆବେଦନ ଯାଞ୍ଚ ପରେ ଯୋଗ୍ୟ ଆବେଦନକାରୀଙ୍କୁ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ। ତେବେ ଆୟୁଷ୍ମାନ କାର୍ଡ ମାଧ୍ୟମରେ ଆପଣ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇପାରିବେ। ଏଥିସହିତ ଔଷଧ, ଡାଇଗ୍ନୋଷ୍ଟିକ୍, ଅସ୍ତ୍ରୋପଚାର ଏବଂ ହସ୍ପିଟାଲ ଖର୍ଚ୍ଚ ଆଦି ସମେତ ଅନେକ ସେବା ପ୍ରଦାନ କରାଯାଉଛି। ଓଡ଼ିଶାରେ ଏହି ଯୋଜନା ସ୍ୱାସ୍ଥ୍ୟ ସେବାକୁ ଅଧିକ ସୁଲଭ କରିବା ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ଏହି ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଯୋଗ୍ୟତା ଯାଞ୍ଚ କରି ଆବେଦନ କରନ୍ତୁ ଏବଂ ଅଧିକ ସୂଚନା ପାଇଁ ଆୟୁଷ୍ମାନ ଭାରତର ହେଲ୍ପଲାଇନ୍ ନମ୍ବର 14555ରେ ଯୋଗାଯୋଗ କରିପାରିବେ। ତେବେ ଆୟୁଷ୍ମାନ ଭାରତ ଯୋଜନାରେ କେଉଁମାନେ ଲାଭ ପାଇବେ ନାହିଁ? ଯେଉଁ ପରିବାର ପକ୍କା ଘରେ ରହୁଛନ୍ତି ଏବଂ ମାସିକ ଆୟ 10,000 ଟଙ୍କାରୁ ଅଧିକ ଅଟେ, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି କିମ୍ବା ଆୟକର ଦେଉଛନ୍ତି, ଯେଉଁ ପରିବାରର ମୋଟର ଗାଡ଼ି, ରେଫ୍ରିଜରେଟର କିମ୍ବା କୃଷି ଯନ୍ତ୍ରପାତି ନିଜ ନାମରେ ରଖିଛନ୍ତି, ଗାଁରେ ଯେଉଁମାନେ SECC 2011 ଅନୁଯାୟୀ ଦାରିଦ୍ର୍ୟ ସୀମାରେଖା ତଳେ ନାହାନ୍ତି, ସହରାଞ୍ଚଳରେ ଯେଉଁମାନେ ପେଶାଗତ କାମ କରୁଛନ୍ତି ଯଥା ଡାକ୍ତର, ଓକିଲ କିମ୍ବା ବ୍ୟବସାୟୀ, ସେମାନଙ୍କୁ ଏହି ଯୋଜନାରେ ଲାଭ ମିଳିବ ନାହିଁ। ନମ୍ବର 16, ବିବାହ ବାର୍ଷିକୀରେ ନିଷ୍ପତ୍ତି, ଅଙ୍ଗଦାନ କରିବେ ଜଣାଶୁଣା ଅଭିନେତ୍ରୀ ଏବଂ ବିଜେପି ନେତ୍ରୀ ପିଙ୍କି ପ୍ରଧାନ। ତେବେ ଓଡ଼ିଆ ସିନେ ଜଗତର ଜଣାଶୁଣା ଅଭିନେତ୍ରୀ ଏବଂ ବିଜେପି ନେତ୍ରୀ ପିଙ୍କି ପ୍ରଧାନ ଏବଂ ତାଙ୍କର ସ୍ୱାମୀ କର୍ଣ୍ଣେଲ ସବ୍ୟସାଚୀ ଦାସ ଉଭୟ ବିବାହ ବାର୍ଷିକୀରେ ଅଙ୍ଗଦାନ କରିବା ପାଇଁ ପ୍ରତିବଦ୍ଧ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଏନେଇ ଆଜି ଅଙ୍ଗଦାନର ଫର୍ମ ନମ୍ବର 7କୁ ପୂରଣ କରି ନିଜର ସ୍ୱୀକୃତି ଦେଇଛନ୍ତି। ଏହାଛଡ଼ା ସେ ଦୁହେଁ ରକ୍ତଦାନ ମଧ୍ୟ କରିଛନ୍ତି। ଦେଶରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅଙ୍ଗରୋପଣ ପାଇଁ ଅପେକ୍ଷା କରିଥିବା ବେଳେ ଡୋନରଙ୍କ ସଂଖ୍ୟା ବହୁତ କମ୍ ରହିଛି। ନମ୍ବର 17, ଅଲିମ୍ପିକ୍ସରେ ସାମିଲ ହେବ କ୍ରିକେଟ। 2028 ମସିହାରେ ଦୀର୍ଘ 128 ବର୍ଷ ପରେ ଅଲିମ୍ପିକ୍ସରେ ସାମିଲ ହେବାକୁ ଯାଉଛି କ୍ରିକେଟ। ଲସ୍ ଏଞ୍ଜେଲେସରେ ହେବାକୁ ଥିବା ଅଲିମ୍ପିକ୍ସରେ କ୍ରିକେଟ ମ୍ୟାଚ୍ ଆୟୋଜନ ହେବା ନେଇ ଆୟୋଜକଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଟି20 ଫର୍ମାଟରେ ଏହା ଖେଳାଯିବ। ସବୁଠାରୁ ବଡ଼ କଥା ହେଉଛି, ସୂଚନା ଅନୁସାରେ ପୁରୁଷ କ୍ରିକେଟ ହେଉ କି ମହିଳା କ୍ରିକେଟ, ବିଶ୍ୱର କେବଳ 6ଟି କ୍ରିକେଟ ଦଳ 2028 ଅଲିମ୍ପିକ୍ସରେ ଅଂଶଗ୍ରହଣ କରିପାରିବେ।
ନମ୍ବର 18, ସ୍କୁଲ ଶିକ୍ଷାରୁ ଦୂରରେ ଥିବା ପିଲାମାନଙ୍କୁ ଚିହ୍ନଟ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଅନୁରୋଧ। ଏପ୍ରିଲ 1ରୁ ଆରମ୍ଭ ହୋଇଥିଲା ନୂଆ ଶିକ୍ଷାବର୍ଷ। ନୂତନ ଶିକ୍ଷାବର୍ଷରେ 6ରୁ 14 ବର୍ଷ ବୟସର କେଉଁ ପିଲାମାନେ ନାମ ଲେଖାଇ ନାହାନ୍ତି, କେଉଁମାନେ ଅଧାରୁ ପାଠପଢ଼ା ଛାଡ଼ି ଡ୍ରପ୍ ଆଉଟ୍ ହୋଇଛନ୍ତି, ତାର ରିପୋର୍ଟ ଦେବା ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ଶିକ୍ଷାବର୍ଷ ଆରମ୍ଭ ସହିତ 2 ତାରିଖରୁ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଏବଂ ଉତ୍ସବ କରାଯାଇଛି। ନୂଆ କରି ସ୍କୁଲରେ ପିଲାଙ୍କର ନାମ ଲେଖାଯାଇଛି। ନମ୍ବର 19, ଚାଷୀଙ୍କ ପାଇଁ ରହିଛି ଖୁସି ଖବର। ଆକାଉଣ୍ଟକୁ ଆସିବ 20ତମ କିସ୍ତିର ଟଙ୍କା। ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ 6000 ଟଙ୍କା ଦିଆଯାଉଛି। ଏହି ଟଙ୍କା କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ କରି ତିନୋଟି କିସ୍ତିରେ ଜମା ହୋଇଥାଏ। ଆଗାମୀ ଦିନରେ ଏହି ଯୋଜନାର 20ତମ କିସ୍ତି ଆସିବାକୁ ଯାଉଛି। ଏହାକୁ ଅପେକ୍ଷା କରିଥିବା କୃଷକଙ୍କ ଲାଗି ଖୁସି ଖବର। ବ୍ୟାଙ୍କ ଖାତାରେ ଆସନ୍ତା ମେ ମାସରେ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ଜମା ହେବ। ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମେ ମାସରେ 20ତମ କିସ୍ତି ଚାଷୀଙ୍କର ଆକାଉଣ୍ଟକୁ ପଠାଇବେ। ତେବେ ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ଏଥିରେ ମିଳିବ। ବର୍ଷକୁ 6000 ମିଳିବ। ପ୍ରତି 4 ମାସରେ 2000 ଟଙ୍କା ତିନୋଟି କିସ୍ତିରେ ବଣ୍ଟାଯିବ। ଏହି ଯୋଜନାରେ ପ୍ରାୟ 10 କୋଟିରୁ ଅଧିକ ଚାଷୀ ଉପକୃତ ହେବେ। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ତେବେ ଆପଣମାନେ ଆମର ଏହି ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ପିଏମ୍ କିଷାନର ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ନମ୍ବର 20, ପାସପୋର୍ଟ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଯଦି ଆପଣଙ୍କୁ ବିଦେଶ ଯାତ୍ରା କରିବାକୁ ପଡ଼େ, ତାହେଲେ ଆପଣଙ୍କୁ ପାସପୋର୍ଟର ଆବଶ୍ୟକତା ପଡ଼ିଥାଏ। ଭାରତରେ ବୈଦେଶିକ ମନ୍ତ୍ରାଳୟ ଦ୍ୱାରା ପାସପୋର୍ଟ ପ୍ରଦାନ କରାଯାଏ। ପାସପୋର୍ଟ ସମ୍ପର୍କିତ ନିୟମରେ ସରକାରଙ୍କ ଦ୍ୱାରା ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏବେ ଯଦି କୌଣସି ସ୍ୱାମୀ ସ୍ତ୍ରୀ ପାସପୋର୍ଟରେ ନିଜର ନାମ ଯୋଡ଼ିବାକୁ ଚାହାନ୍ତି, ତେବେ ଏଥିପାଇଁ ଏକ ଡକୁମେଣ୍ଟ ଆବଶ୍ୟକ। ପୂର୍ବରୁ ଯଦି ଜଣେ ସ୍ୱାମୀ ଏବଂ ସ୍ତ୍ରୀ ପାସପୋର୍ଟରେ ନିଜ ନାମ ଯୋଡ଼ିବାକୁ ଚାହୁଁଥିଲେ, ତେବେ ଏଥିପାଇଁ ଏକ ଲମ୍ବା ପ୍ରକ୍ରିୟା ଅନୁସରଣ କରିବାକୁ ପଡୁଥିଲା ଏବଂ ବିବାହ ପ୍ରମାଣପତ୍ର ମଧ୍ୟ ଦାଖଲ କରିବାକୁ ପଡୁଥିଲା। ଏଭଳି ପରିସ୍ଥିତିରେ ଯେତେବେଳେ ଚାକିରି କିମ୍ବା ଅନ୍ୟ କୌଣସି କାରଣରୁ ବିଦେଶ ଯିବା ପାଇଁ ପାସପୋର୍ଟ ଆବଶ୍ୟକ ହେଉଥିଲା, ସେତେବେଳେ ସ୍ୱାମୀ ସ୍ତ୍ରୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ବର୍ତ୍ତମାନ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ଆଉ ହେବାକୁ ପଡ଼ିବ ନାହିଁ। ଭାରତ ସରକାର ବିବାହ ପ୍ରମାଣପତ୍ରର ଆବଶ୍ୟକତାକୁ ଉଚ୍ଛେଦ କରିଛନ୍ତି। ବିବାହ ପରେ ପାସପୋର୍ଟରେ ଆପଣଙ୍କର ପତି କିମ୍ବା ପତ୍ନୀଙ୍କ ନାମ ଯୋଡ଼ିବା ପାଇଁ ବିବାହ ପ୍ରମାଣପତ୍ରର ଆବଶ୍ୟକତାକୁ ବୈଦେଶିକ ମନ୍ତ୍ରାଳୟ ଉଚ୍ଛେଦ କରିଦେଇଛନ୍ତି। ଏଥିପାଇଁ ସ୍ୱୟଂ ଘୋଷଣା ପ୍ରମାଣପତ୍ରକୁ ଏବେ ସ୍ୱୀକୃତି ଦିଆଯାଇଛି।